ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ଆଜି ମୁଁ ବନାଇବାକୁ ଯାଉଛି ଗୋଟେ ସ୍ନାକ୍ସ ଆଇଟମ୍, ବ୍ରେଡ଼୍ ପକୋଡ଼ା। ବ୍ରେଡ଼୍ ପକୋଡ଼ା ନାଁଟା ଶୁଣିଲେ ବହୁତ ମୁସ୍କିଲ ଲାଗେ ବନାଇବା ପାଇଁ, ମାତ୍ର ଏଇଠି ମୁଁ ବହୁତ ଇଜି ୱେରେ ଆଉ ବହୁତ କମ୍ ସମୟରେ କ୍ରିସ୍ପି ବ୍ରେଡ଼୍ ପକୋଡ଼ା ରେଡ଼ି କରିଦେଇଛି। ଏଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି। ଏଇଟା ଦେଖିବା ପାଇଁ ବ୍ରେଡ଼୍ ପକୋଡ଼ା ଭଳି ଥାଏ, ବଟ୍ ଆର ରେସିପି ପୁରା ହିଁ ଡିଫରେଣ୍ଟ। ତାହେଲେ ଆଉ ଡେରି କାହିଁକି, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ରେସିପି ଚ୍ୟାନେଲକୁ। ପ୍ରଥମେ ଆମେ ବ୍ରେଡ଼୍ ପକୋଡ଼ାର ଯେଉଁ ଆଳୁ ଫିଲିଂ ହେଇଥାଏ, ତାହାକୁ ବନେଇବା। କଢ଼େଇରେ କିଛି ତେଲ ଦେଇକି ସେଥିରେ ଜିରା, ଅଦା, କଞ୍ଚାଲଙ୍କା ଟିକେ ଦରଦରା କୁଟା ହେଇଥିବା ପକାଇଦେବା। ଏଥିରେ ମୁଁ ପିଆଜ ୟୁଜ୍ କରୁନି, ଆପଣ ଚାହିଁଲେ ପିଆଜ ବି ପକାଇ ପାରିବେ। ଅଦା କଞ୍ଚା ଲଙ୍କା ଟିକେ କଷି ହେଇଗଲା ପରେ ସେଥିରେ ଆମେ ବଏଲ୍ କରିଥିବା ଆଳୁକୁ ଏମିତି ଟିକେ ଟିକେ ମ୍ୟାସ୍ କରିକି ପକାଇ ନେବା। ମୁଁ ଏଇଠି ଆଳୁକୁ ଆଗରୁ ବଏଲ୍ କରିକି ରଖିଥିଲି। ଏବେ ଆମେ ମସଲାରେ କିଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଟିକେ ଚିଲି ଫ୍ଲେକ୍ସ, ଧନିଆ ଗୁଣ୍ଡ, ଗରମ ମସଲା ଟିକେ ଦେଇଦେବା। ଟିକେ ଚଟପଟା ଟେଷ୍ଟ ପାଇଁ ଏଇଠି ମୁଁ ଚାଟ୍ ମସଲା ଟିକେ ୟୁଜ୍ କରିଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ମସଲା ସବୁକୁ ଆଳୁ ସହିତ ଭଲସେ ମିଶାଇ ଦେଇକି ତାପରେ ଆମେ ଗୋଟେ ମେସରରେ ତାକୁ ମ୍ୟାସ୍ କରିନେବା। ଯେହେତୁ ଆମେ ଏଇଠି ଆଳୁ ଫିଲିଂ କରିବା, ତ ଆଳୁକୁ ଭଲସେ ମ୍ୟାସ୍ କରିନେବା। ତାପରେ ମୁଁ ଏଇଠି ବଏଲ୍ଡ ମଟରକୁ ଦେଇଛି। ଆଗରୁ ଯଦି ଆମେ ମଟରକୁ ଦେଇଦେବା ତେଲରେ, ତାହେଲେ ତାହା ଗୋଟେ ଭାଜିଲା ଭଳିଆ ହେଇଯିବ। ତ ମୁଁ ସେଥିପାଇଁ ଏଇଠି ମଟରକୁ ସିଝେଇକି ୟୁଜ୍ କରିଛି। ଏବେ ଆମେ କିଛି ଧନିଆ ପତ୍ର ଦେଇକି ସେଇ ମସଲାକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମେ ବ୍ରେଡ଼ର ଉପର କୋଟିଂ ପାଇଁ ଗୋଟେ ବେଟର ପ୍ରିପେୟାର କରିବା। ମୁଁ ଏଇଠି ଆଗରୁ ଆପଣଙ୍କୁ କହିଥିଲି, ଏଇଟା ବ୍ରେଡ଼୍ ପକୋଡ଼ା ଭଳି ଦେଖାଯାଏ, ବଟ୍ ରେସିପି ବିଲକୁଲ ହିଁ ଡିଫରେଣ୍ଟ। ତ ଉପର କୋଟିଂ ପାଇଁ ମୁଁ ଏଇଠି 2 ସ୍ପୁନ୍ ମଇଦା, 2 ସ୍ପୁନ୍ କର୍ଣ୍ଣଫ୍ଲୋରକୁ ନେଇକି ବେଟରଟା ବନେଇବି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକିଏ ଫ୍ଲେଭର ପାଇଁ ଚିଲି ଫ୍ଲେକ୍ସ ମୁଁ ଏଇଠି ଦେଇଛି। ଆପଣ ଦେଖିପାରୁଥିବେ ବେଟରର କନସିଷ୍ଟେନ୍ସି ମୁଁ କେତିକି ରଖିଛି। ଏବେ ଆମର ଫିଲିଙ୍ଗସ୍ ଥଣ୍ଡା ହେଇଗଲାଣି, ତ ବ୍ରେଡ଼୍ ଭିତରେ ଆମେ ଏମିତି ଭରି ନେବା। ମୁଁ ପ୍ରଥମେ ଏଠି ସବୁ ବ୍ରେଡ଼କୁ ଏମିତି ଆପଣ ଦେଖିପାରୁଥିବେ ଗୋଟେ ସ୍ପୁନ୍ ମାଧ୍ୟମରେ ଏମିତି ଦବେଇ ଦବେଇ ଫିଲିଙ୍ଗସଟାକୁ ଭରି ନେଇଛି, ଯେମିତି ଆମର ଆଳୁ ମସଲା ବାହାରକୁ ନ ବାହାରେ। ଏଠି ଦେଖିପାରୁଥିବେ ମୁଁ ସବୁଯାକ ଭରି ସାରିଲିଣି। ଏବେ ଆମେ ତାକୁ ଟ୍ରାଇଙ୍ଗଲ୍ ସେପ୍ରେ କାଟି ନେବା। ଆପଣ ଚାହିଁଲେ ସ୍କୋୟାର ସେପ୍ରେ ମଧ୍ୟ ବନେଇ ପାରିବେ ୟା ଫୋର୍ ପିସେସ୍ ବି କରିପାରିବେ। ମୁଁ ଏଠି ଟ୍ରାଇଙ୍ଗଲ୍ ସେପ୍ ନେଇକି କାଟିଛି। ଏବେ ଆମେ ବ୍ରେଡ଼୍ ପକୋଡ଼ାକୁ ସେଲୋ ଫ୍ରାଏ କରିବା। ଏଇଠି ଦେଖିପାରୁଥିବେ ମୁଁ ଜଷ୍ଟ ବେଟରଟାକୁ ଉପରେ କୋଟିଂ ପାଇଁ ଲଗାଉଛି। ତାକୁ ପୁରା ଡିପ୍ ବି କଲେ ମଧ୍ୟ ସେଇଟା ଲାଗିବନି, କାହିଁକି ବେଟରଟା ଟିକେ ପତଳା ଅଛି। ଏଇଠି ଆପଣ ଦେଖିପାରୁଥିବେ ମୁଁ କେତେ କମ୍ ତେଲ ନେଇଛି। ଉପରେ ପୁରା ହିଁ ଡିପ୍ ହେବନି, ଯେହେତୁ ମୁଁ ଏଇଠି ସେଲୋ ଫ୍ରାଏ କରୁଛି। ଆପଣ ବ୍ରେଡ଼୍ ପକୋଡ଼ା ବାହାରେ ଖାଉଥିବେ, କେତେ ଅଏଲି ଥିବ ଜାଣିପାରୁଥିବେ। ଥରେ ଘରେ ଏଇଭଳି ବ୍ରେଡ଼୍ ପକୋଡ଼ା ପିଲାମାନଙ୍କୁ ବନେଇକି ଦିଅନ୍ତୁ, ସେମାନେ ବାହାର ବ୍ରେଡ଼୍ ପକୋଡ଼ା ଖାଇବା ପାଇଁ ଭୁଲିଯିବେ। ଏଇଠି ଦେଖନ୍ତୁ କେତେ କ୍ରିସ୍ପି ହେଇଗଲା। ମୁଁ ଅନ୍ୟପଟେ ମଧ୍ୟ ଓଲଟେଇ ଦେଉଛି ୟାକୁ। ଅନ୍ୟପଟେ ମଧ୍ୟ ଆମେ ଭଲସେ ତାକୁ ବହୁତ କମ୍ ସମୟରେ ଏଇଟା କ୍ରିସ୍ପି ହେଇଯାଏ। ବ୍ରେଡ଼୍ ପକୋଡ଼ାଠୁ ଏଇଟା କେତେ ଅଧିକ ଟେଷ୍ଟି ଲାଗେ, ଆପଣ କମେଣ୍ଟ କରି ମୋତେ ନିଶ୍ଚିତ ଜଣାଇବେ। ଏଇଠି ଦେଖନ୍ତୁ ଆମର ବ୍ରେଡ଼୍ ପକୋଡ଼ା ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.